ଅନୁଗୁଳ ବ୍ଲକ ତଳଗଡ ପଞ୍ଚାୟତ ଅନ୍ତର୍ଗତ ଭୁବନପୁର ଗ୍ରାମରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ହାତୀ ପନିପରିବା ଫସଲ ନଷ୍ଟ କରିଥିବା ଦେଖାଯାଇଛି। ଏନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ଗ୍ରାମବାସୀମାନଙ୍କ କହିବା ଅନୁସାରେ, ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ହାତୀ ଘର ପାଖକୁ ଆସି ସବୁ ଗଛପତ୍ର ନଷ୍ଟ କରିବା ସହିତ ପନିପରିବା ଉଜାଡ଼ି ଦେଉଛି। ଘରଠାରୁ ମାତ୍ର 50 ମିଟର ଦୂରରେ ହାତୀ ରହୁଥିବା ବେଳେ ଲୋକମାନେ ଅତ୍ୟଧିକ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। କିନ୍ତୁ ଏଠାରେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେବେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଯଦି ଗ୍ରାମ ଚାରିପଟେ ସୋଲାର ବାଡ଼ ଯୋଗାଇ ଦିଅନ୍ତେ, ତେବେ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି।
ଧୁବେଇ ପତିଆର।
କ'ଣ ହାତୀ ପୁର କ'ଣ କରୁଛି?
ହାତୀ ଆଜ୍ଞା ରାତି 2ଟା ବେଳକୁ ଆସିଲା। ଆସିକିନି ଆମ ନଡ଼ିଆ ଗଛ ଖାଇଲା। ନଡ଼ିଆ ଗଛ ଖାଇକିନି ପଣସ ଖାଇଲା ବେଳକୁ ଆମେ ସମସ୍ତେ ଉଠି ପଡ଼ିଲୁ। ଉଠି ପଡ଼ିଲୁ ଯେତେବେଳେ ହାତୀକି ତଡ଼ିଲୁ, ହାତୀ କିନ୍ତୁ ଆମକୁ ତଡ଼ିଲା। ଆମ ଘର ଭିତରକୁ ଆମେ ପଶିଗଲୁ।
ଚାଷବାସ କ'ଣ ସବୁ କ୍ଷତି ହେଉଛି କେମିତି?
କ୍ଷତି ଆଜ୍ଞା ତଳି ଖାଇ, ତଳି ପକେଇନୁ, ତଳି ଯେଉଁଗୁଡ଼ା ପଡ଼ିଛି କିନ୍ତୁ ହାତୀ ଖାଇସାରିଲାନି, ଆଉ କିଛି ପକେଇବାକୁ ଇଚ୍ଛା ଲାଗୁନି। ତାପରେ ରାତି, ତାପରେ ଯେଉଁ ନଡ଼ିଆ ଗଛ ଖାଇଲା, ତାପରେ ମୁଇଁ ହେଇଥିପାଇଁ ବୋଲି ରେଞ୍ଜର ଅଫିସକି ଗଲି। ରେଞ୍ଜର ଅଫିସକି ଗଲି ଯେତେବେଳେ ରେଞ୍ଜର ବାବୁକୁ କହିଲି, ସାର୍, ଆମ କ୍ଷତି କରିସାରିଲାନି ହାତୀ, ଆମକୁ ତଡ଼ୁଛି। 2ଟା ହାତୀ ଆମକୁ, ଆମେ ଯେଉଁ ପଣସ ଖାଇଲା, ଆମେ ଯେଉଁ ତଡ଼ିଲା, ତାପରେ ଆମ ଘର ଭିତରେ ପଶିଗଲୁ। କିନ୍ତୁ ତୁମେ ଆଜ୍ଞା ଆଉ ପଦକ୍ଷେପ କିଛି ନେଲନି। ଆମକୁ କିଛି ସୋଲାର ହେଲେ ଦେଇଥାଇ ତ, ସୋଲାର କରେଣ୍ଟ ଆମର ଦରକାର। ସେଠୁ କହିଲେ, ରେଞ୍ଜର କହିଲେ ଯେ ନାହିଁ, ସୋଲାର କରେଣ୍ଟ କିଛି ଗଭର୍ଣ୍ଣମେଣ୍ଟ ଆମକୁ ଏଇଟା ଆଇନ କରିନି, କିନ୍ତୁ ସୋଲାର ଲାଇଟ୍ ତୁମ ପାଇଁ ଲେଖା ହେଇଛି, ଆଉ ସୋଲାର ଲାଇଟ୍ ତୁମକୁ ଆଉ ରଗୁଡ଼ିଆ ପରା ଏମିତି କିଛି ଲୋକ ପାଇଁ ଲେଖା ହେଇଛି, କିନ୍ତୁ ସୋଲାର କରେଣ୍ଟ ଦିଆହେଇନି। ମୁଁ କହିଲି, ଆଜ୍ଞା, କ'ଣ କି ଏରା 20-30 ହଜାର ୱାଚରମାନଙ୍କୁ ଏତେ ଏତେ ଦେଉଛ, କିନ୍ତୁ ସୋଲାର କରେଣ୍ଟ ଯଦି ଆମକୁ 20-30 ହଜାର ଆମକୁ ସାହାଯ୍ୟ କରିତ, ଆଉ ଲକ୍ଷେ 2 ଲକ୍ଷ ଯାହା ପଡ଼ୁ, କିନ୍ତୁ ଆମ ଗାଁ ଆଜ୍ଞା ଖର୍ଚ୍ଚ କରିକିନି ଆମ ଗାଁ ରକ୍ଷା କରିକିନି ତାପରେ ଚାଷବାସ କରିକିନି ଆମେ ଚଳିତୁ। କିନ୍ତୁ ଆଉ ତୁମେ ବି କେହି ଗାର୍ଡ଼ ଫାଡ଼େ କେହି ଆଜ୍ଞା ଯାଉନ କିଛି ନି। ସେଠୁ କହିଲେ ନାହିଁ, ଯାଉଛନ୍ତି। ମୁଁ କହିଲି, ନାହିଁ ଆଜ୍ଞା, କେହି ଯାଉନାହାନ୍ତି। ତାପରେ ମୁଁ କହିଲି, ସାର୍, ତୁମେ ଯେଉଁ କହିଲେ ଆମ ଏଠି ଗାର୍ଡ଼ ପଠେଇବ, ନ ପଠେଇଲେ ଆମେ ରହିପାରିବୁନି। କିନ୍ତୁ ଆମ ଗାଁ ଗହଳି ତଡ଼ିଲେ କିନ୍ତୁ ଆମକୁ ହାତୀ ତଡ଼ୁଛି ଆଜ୍ଞା। ମୁଇଁ ତ ଏତିକି ସେଠୁ ତାକୁ କହି କୁହାକିନି ଆସିଲି। ସେଠୁ କହିଲେ, ହଉ ତାହେଲେ ମୁଁ ଗାର୍ଡ଼ ପଠେଇବି, କାହିଁ ଏପର୍ଯ୍ୟନ୍ତ ପଠେଇନାହାନ୍ତି? ମୁଁ କହିଲି, ୱାଚର କିଏ? ୱାଚର ବି ଆମର ନାହିଁ, କିନ୍ତୁ ସର୍ତ୍ତ ଥିଲା। ସେଠୁ ମୁଁ କହିଲି, ସର୍ତ୍ତ ଥିଲା ଯେ ସେ ତ ଛାଡ଼ିଲା କି ରହିଲା କି ମୁଁ ଆଉ କିଏ ୱାଚର ଆଜ୍ଞା ଆମେ ଜାଣିନୁ। ସେଠୁ କହିଲେ ଆଉ ଆଜ୍ଞା?
କେବେ କମ୍ପ୍ଲେନ୍ ଦେଇଥିଲେ? କେବେ କମ୍ପ୍ଲେନ୍ ଦେଇଥିଲେ?
କମ୍ପ୍ଲେନ୍ ଏ 6-7 ତାରିଖ ବେଳକୁ ମୁଁ ଯାଇଥିଲି। ଆଉ ତା ହେଇ ବେଳକୁ ଯେଉଁ ନଡ଼ିଆ ଖାଇଲା, ସନ୍ଧ୍ୟାରେ ନଡ଼ିଆ ଖାଇଲା, ସକାଳେ ମୁଁ ଯାଇଥିଲି।
ଇନ୍ଦ୍ରମଣି ପ୍ରଧାନ।
କ'ଣ ଚାଷବାସ କେମିତି ହେଉଛି? ହାତୀ କେମିତି କ'ଣ ନଷ୍ଟ କରୁଛି?
ଏ ଚାଷ ସାର ତ ମୁଗ ଦେଇକି ଫୁଲ ପତ୍ର ହେବା କଥା, ତାକୁ ଡରିନା ପଛେନା ବୁଣିଲୁ। କେଉଁ ଭାଇ କି ଆଗୁରା ବୁଣିছে, ସିଏ ଆଉ ଏଇ ଯେଉଁ ତକ ହେଇଯିବେ 5 ଦିନ ଭିତରେ ତାକୁ ବି ଖାଇବ। ଆଉ ଯାହା ତ ଅଛି ବାରି ଘରେ ପଶୁ ନା ନୁକସାନ ବହୁତ କଲାନି। ଆମେ ତ ବାହାରେ ମୋଟେ ଫସଲ ବାଡ଼ି କରିନୁ। ଆଉ ଏଭଳି ନାଇଟ୍ ମାରିନା ହେଲା ସେ ତଡ଼ି ଆଣୁଛନ୍ତି, ଆଉ କିରା କରିବୁ ତାକୁ?
ଏମିତି କେତେ ଦିନ ହାତୀ ଆଉଛନ୍ତି?
ଏରା ସାରା ସବୁଦିନ ଆସୁଛି। କେତେବେଳେ ଏକରେ ଗାଁ ବାହାର କରେ ବୁଲିନା ରାତି ଆଡ଼କୁ ଗୋଟେ 2ଟା ବେଳକୁ ପୁଣି ନଉଟିନା ବାରି ଘରେ ପଶିନା ଯାଉଛନ୍ତି। ଆଉ ତ ଆମେ କୁଆଡ଼େ କିଏ ଗୋଟେ ଆଜି ରାତି ଉଠ ପାଞ୍ଚରେ ଝାଡ଼ା ଯାକ ଯିବା ନାକି ବି ଡରୁଛନ୍ତି। ଆଉ କିଛି ଏଠି କଲିମା ଆମ୍ବ ଥିଲା, ତାକୁ ବି ଭାଙ୍ଗିନା ଡାଳୁଳି ଖାଇ ପକାଇଲେ। ଆଉ ତ ଇଏ ପଣସ ଥିଲା ଯାହା, ସିଏ ତାକୁ ବି ଛିଡ଼େଇନା ଯାହା ଖାଇଲେ ଖାଇଲେ, ଯାହା ନୁକସାନି କଲେ।
ମାମି।
କ'ଣ କହିବେ ଆପଣ?
ଗୋଟେ ମୋର ତ କ୍ଷତି କରୁଛି ସବୁ।
କ୍ଷତି କ'ଣ କରୁଛି?
ଆଉ ଘର କାନ୍ଥକୁ ତଡ଼ି ଆଣି ମୋତେ ଦୁଇ ପ୍ରାଣୀ ଯାକ ମାରିଦେତା ଆଉ ପରଦିନ ରାତି ଆଉ ସାରା ଆଉ।
କାହାକୁ ଜଣେଇଥିଲେ ବିଷୟରେ ଆପଣ ଯେଉଁ ୱାଚର ଅଛି ଗାଁରେ?
ୱାଚର ଦେଖିଛି, ଦୁଇ ପ୍ରାଣୀ ଯାକ ମରିଯାଇତୁ ରୁଗାଡ଼ି ଆଣିଲି।
ଆଉ ଚାଷ କେମିତି ସବୁ କ'ଣ?
ଚାଷ ତ ସବୁ ଭୂତ ଚାଉଳ ଖାଇଲେ, ଆଉ କିରା ସାର ଅଛି, ପୋଟଳ ଶାଗ ତ କୁଚୁକୁଚା।
କାହାକୁ ଏବେ ଜଣେଇ ନଥିଲେ ଆଗରୁ? କାହାକୁ ଜଣା ହେଇନି ଫରେଷ୍ଟ?
ଯାଇ ଜଣା ହେଇଛି।
କ'ଣ କହିଲେ? କିଛି କହିନଥିବେ ବିଷୟରେ?
କାହିଁ କିରା କରିଦା କିଛି ନାହିଁ।
ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।